ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାନ ମୁଇଁ ଆପଣମାନଙ୍କର ସାଙ୍ଗେ ମାନେ ଲଙ୍ଗ୍ ଭିଡ଼ିଓ ସେୟାର କରି ନି ପାରୁଥାଇ। ସର୍ଟ ତ ଦଉଛେଁ ଚ୍ୟାନେଲ୍କେ ବଞ୍ଚେଇ ରଖବାର୍ ଲାଗି ଆଉ ନିଜେ ବି କିଛି କାମ କରୁଛେଁ ବୋଲି ଠକବାର୍ ଲାଗି ନିଜକେ ନିଜ। କିନ୍ତୁ ମାନେ ଚ୍ୟାନେଲ୍ କାମ ମୋତେ ବହୁତ ପସନ୍ଦ, ଆପଣମାନେ ବି ଜାଣିଛନ୍, ଯେନ୍ଟାକି ଛାଡ଼ବାର୍ ଲାଗି ମୋତେ ବିଲକୁଲ ଭଲ୍ ନିଲେ। ଆର୍ ଏଇଟା ମୋର ଜୀବନର ସବୁଠାରୁ ଡାଏରୀ, ମୋର ପହଲା ସାଥୀ। ସେକେଣ୍ଡ ସାଥୀ ହେଉଛି ଏଇ ଚ୍ୟାନେଲ୍, ଯିଏକି ମୋତେ ସବୁ ଟେନସନ୍ରୁ ଦୂରେଇ କରି ରଖ୍ସି, ମାଇଣ୍ଡ ଡାଇଭର୍ଟ କର୍ସି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଇଁ ପାସରି ଦଉଛେ, ସିଲେଇ ବି ମୋତେ ବହୁତ ଭଲ ଲାଗ୍ସି। ମୁଇଁ ଟେନସନ୍ରେ ଥିଲେ ସିଲେଇ କର୍ସି, ରନ୍ଧା ରାନ୍ଧସି, ଏନଗେଜ୍ ରହେସି, ଏନି ହାଉ ଏନଗେଜ୍ ରହେବାର୍ ଲାଗି ମୁଇଁ ଚେଷ୍ଟା କର୍ସି। ଲେଖାଲୁଖି କଲେ ମୋତେ ବେଶୀ ଭଲ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଚାରି ଜଣ ଏଇଟା ପହଞ୍ଚିଥିଲୁ ଗୋଟେ ରେଷ୍ଟୁରାଣ୍ଟକେ। ଆଉ ଏନ୍ତା ସାଧା ବୁଲି ନି ଯାଇଥାଏ, ଆମର ଗୋଟେ କାରଣ ଥିଲା, ସେଥିଲାଗି ଆମେ ଯାଇଥିଲୁ। ଆଉ ଦେଖୁନ୍, ମୋର୍ ଦୁହି ଛୁଆ କେନ୍ତା ଏନ୍ଜୟ କରୁଛନ୍ ଯେ। ତ ସେ କାରଣ ଇଟା ଏ ଯେ ଫ୍ରେଣ୍ଡସ୍, ଆସନ୍ତାକାଲି ମାନେ ମୋର୍ ପ୍ରାନ୍ସିର ତିଥି ବାଲା ବର୍ଥଡେ ଏ। ତ ସେଦିନ ଆମର ସତ୍ୟନାରାୟଣ ପୂଜା ହେସି। ଯେନ୍ମାନେ ମୋର୍ ପୁରୁଣା ଭିଉଅର୍ ଅଛନ୍, ସେମାନେ ସମସ୍ତେ ଜାଣିଥିବେ। ତ ସେ ପୂଜାର ଲାଗି ଆମର ସାମାନ ପତର ଘିନବାର୍ ଲାଗି ଆମେ ଯାଇଥିଲୁ। ଆଉ ଗୋଟେ ବହୁତ ଏସେନ୍ସିଆଲ୍ ସପିଂ କରବାର୍ ଲାଗି ଯାଇଥିଲୁ, ଯେନ୍ଟାକି କରବାର୍ ଲାଗି ପ୍ରତ୍ୟେକ ଛୁଆର ମା' ମାନେ ବହୁତ ଭଲ୍ ପାଏସନ୍। ଆଉ ତାଙ୍କର ସେ ସପିଂ କଲେ ତାଙ୍କର ନିଜର ମାନେ ପ୍ରିଭିୟସ୍ ଜୀବନକେ ସେମାନେ ଆର୍ ଘାଏ ଜିଇବାର୍ ଲାଗି ମୌକା ପାଏସନ୍, ତାଙ୍କର ଆର୍ ଥରେ ଲାଇଫ୍ ତାର୍ ମାନେ ଷ୍ଟାର୍ଟ ହେସି। ତ ଫ୍ରେଣ୍ଡସ୍, ଦେଖୁନ୍, ପ୍ରିୟୁ ମାମା ବସିଛେ ଟେବଲ୍ ଉପରେ ଚାମଚଟେ ଆଉ ଯେ ପ୍ଲେଟ୍ଟେ ଧରିକରି। ତାର ଆଗରୁ ଗୋଟେ ଘଟଣା ସେ ଘଟେଇଥିଲା, ଗୋଟେ ଟେବୁଲ୍ରୁ ଯାଇକରି ପ୍ଲେଟ୍ଟେ ଆଉ ଚାମଚଟେ ପୁରା ବେଟି ଆଣିଥିଲାନ, ସେଟା ପକେଇକରି ଭାଙ୍ଗବାର୍ ଚକ୍କରରେ ଏନ୍ତା ବଦମାସି ହଉଛେ। ଆଉ ପ୍ରାନ୍ସି ଯେତେ ମୋର୍ ଥାବେ ରହୁଥିଲା, ପ୍ରିୟୁଟା ତାର ପୁରା ଉଲ୍ଟା ହେଇଛେ, ବହୁତ ବଦମାସ ହଉଛେ। ଆଉ ପ୍ରାନ୍ସି ଆଉ ମୁଇଁ ଗୋଟେ ସାଇଡ଼୍ରେ ବସିଥିଲୁ, ଆଉ ତାର ବାପା ଆଉ ପ୍ରିୟୁ କରି ଗୋଟେ ସାଇଡ଼୍ରେ ବସିଥିଲେ। ତ ଫ୍ରେଣ୍ଡସ୍, ମାନେ ପ୍ରିୟୁର ଜାନା ଆନା ଚାଲିଥାଏ, ପ୍ରାନ୍ସିର ଇଆଡ଼େ ସିଆଡ଼େ ହେବାର ଚାଲିଥାଏ। ତ ଆମର ହେନ୍ତା ହିଁ ଚାଲିଥିସି। ପ୍ରାନ୍ସିଟାକେ ଯା ବଇଲେ ସେ ଯାଏସି, କିନ୍ତୁ ପ୍ରିୟୁଟାକେ କହବାକେ ନି ପଡ଼େ, ସେ ତାର ମନ ଯେତେବେଲେ ଯେନ୍ ଆଡ଼େ ଲାଗ୍ସି ସିଆଡ଼େ ଯାଏସି। ତ ଫ୍ରେଣ୍ଡସ୍, ଆମେ ଏଇଟା ଯାଇଥିଲୁ, ସପିଂ କଲୁ, ରିଲାଏନ୍ସ ସ୍ମାର୍ଟ ଗଲୁ, ଆମର ଜିନିଷପତ୍ର ଆନବାର୍ ଥିଲା। ମୁଇଁ ସେ ମାନେ ଭିଡ଼ିଓ ଆଉ ନି ବନେଇନ ମଲ୍ର, ସବୁବେଲେ କେତେ ଦେଖିବେ ବୋଲିକରି। ଆଉ ତାପରେ ଆମେ ଏଇଟା ଆସିଲୁ ରେଷ୍ଟୁରାଣ୍ଟକେ, 9 ବାଜିଥିଲାନ ଅଲମୋଷ୍ଟ, ପ୍ରାୟ 10:30 ବଜେ ଆମେ ପହଞ୍ଚିଲୁ ଘରେ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ପୂଜା ଅଛେ, ବହୁତ ଏକ୍ସାଇଟମେଣ୍ଟ ଅଛେ, ବହୁତ ଖୁସି ଅଛେ। ପୂଜା କଲେ ଘରମାନଙ୍କୁ କେତେ ଭଲ୍ ଲାଗ୍ସି ଯେ ଆପଣମାନେ ବି ଜାଣିଥିବେ। ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଗୋଟେ ଜିନିଷ ସେୟାର କରିଥିଲି, ବହୁତ ପୁରୁଣା ବ୍ଲଗ୍ରେ। ଦେଖୁନ୍, ଇଟା ହଉଛେ ସେଟା। ମୋର ପ୍ରାନ୍ସି ଅତି ଛୋଟ ଥିଲା, ଥରେ ଆମେ ରେଷ୍ଟୁରାଣ୍ଟ ଯାଇଥିଲୁ ଯେ ମୋର ପ୍ରାନ୍ସି ଏନା ଟାଙ୍ଗଡ଼ି ଧରିକରି କେନା ଖାଉଥିଲା ଯେ ସେଟା ମୁଇଁ ସେୟାର କରିଥିଲି। ପ୍ରାନ୍ସିର ଏଇଟା ବହୁତ ଫେଭରାଇଟ୍ ଏ, ହେ ଦୁଇ ପିସ୍ ସେ ଆଖି ନି ଦେଖେ। ତ ଫ୍ରେଣ୍ଡସ୍, ଦେଖୁନ୍, ଘରକେ ଆସିଲା ପରେ ମାନ୍ୟବର ଇଟା ସାମାନ ଗଦେଇ ଦେଲେ ଆଉ ତମେ ରଖ ବୋଲି ଥୁଇଦେଲେ, ଅଲଗା ଦିନ ନା ହେଲେ ସେ ରଖସନ୍। ତ ଫ୍ରେଣ୍ଡସ୍, କାଣା କାଣା ଆସିଛେ, କାଣା କାଣା ନାଇଁ ଯେ ଘା ଚେକ୍ କରିଦେଲେ ଘରେ ଭଲ୍ ଲାଗ୍ସି, ହେଥିର୍ଲାଗି ବୋଲିକରି ମାନେ ଚେକ୍ କରୁଥିଲୁ। ଫେର୍ ବି ମୋର ଜିରା ପାଉଡ଼ର ଗୋଟେ ରହିଗଲା। ମୁଇଁ ଦୁଇଟା ଆଣିଥିଲି, ଗୋଟେ କିନ୍ତୁ ନାଇଁ ଥାଇ, କେନାଡ଼େ ଗଲା ଯେ ମୁଇଁ ନି ଜାନି। ଗୁଟେର ହିସାବ ହେଇଛେ ବୋଲି ମାନ୍ୟବର କହିଲେ। ଆଉ ପ୍ରାନ୍ସି ଏଇଟା ମୋତେ ଦେ ଯେ ମା ଖାଇମି ବୋଲୁଥିଲା। ସେ ଖାଇକରି ଆଇଛେ, ଛୋଟ ଛୁଆ। କିନ୍ତୁ ମୋର୍ ଛୁଆର ଗୋଟେ ଗୁଣ ଅଛେ, ସେ ଖାଇ ସାରିଲା ପରେ ବି ମାନେ ସେ ତ ଆଉ କିଛି ନି ଖାଏ, ଟାଙ୍ଗଡ଼ି ଯେନ୍ ଖାଇଲା ହେତ୍କି ବେଲେ ଖାଇ ସାରିଲା ପରେ ବି ସେ କିଛି ଗୋଟେ ଖାଏସି ନା, ଟିକେ ଚୁଲବୁଲ ଚୁଲ ମାନେ ଚୁଟୁର ପୁଟୁର ଖାଉଥିସି ସେ। ତ ଫ୍ରେଣ୍ଡସ୍, ଇଟା ମୋର୍ ଲାଗି ବହୁତ ଦରକାର ଥିଲା, ଯେନ୍ଟାକି ମୁଇଁ ବଲାଙ୍ଗୀରରେ ଘାଏ ଦେଖିଥିଲି। ଆଉ ସେଟା କାହିଁ ଗୋଟେ ଯିବାର ଥିଲା, ଆମେ ଯେ ଆଇଲା ବେଲେ ଆନମୁ ବୋଇଲୁ ଆର୍ ପାସରି ଆଇଲୁ, ନି ଆନିନ। ତ ଇଟା ହଉଛେ ଫ୍ରିଜ୍ରେ ଯେନ୍ ଲଗାସନ୍ ଡ୍ରୟରଟା, ମାନେ ଇ ଡାଲା ଥିଲେ ମାନେ ସୁବିଧା ହେସି, ଫଲମୂଲ ଇଆଡ଼ୁ ସିଆଡ଼ୁ ରଖବାର୍ ଲାଗି। ସେ ଉପର ସ୍ପେସ୍ ଯେନ୍ ମେଲା ଥିସି, ଯେନେ ଟେଙ୍ଗଡ଼ି କରି ଆମେ ରଖି ନି ପାରୁ, ଇଟାକେ ଆରାମସେ ମାନେ ଲଗେଇଦେଲେ ବଢ଼ିଆ ସାମାନ ବି ରହିଯାଏସି। ଏକ୍ସଟ୍ରା ଜିନିଷ ମାନେ ଫ୍ରୁଟ୍ସ ରଖବାର୍ ଲାଗି ବି ବହୁତ ସୁବିଧା ହେସି। ସେଥିର୍ଲାଗି ଏଇଟା ମୁଇଁ ଆନଲି। ଇ ଦୁଇଟା ମୋତେ ପଡ଼ଲା 99 ରୁପିଜ୍। ତ ସିଆଡ଼େ ଦେଖୁନ୍, ସେ ତାର କାଣା କଲାନ ଯେ ପୁରା ପ୍ୟାକେଟ୍ ଖୋଲିକରି ସବୁ ଗଦାଲାନ, ହେଥିରୁ ସେ ବିସ୍କିଟ୍ ଖାଏବା ଆଉ ତାପରେ ସେ ଶୁଇବା। ତ ଫ୍ରେଣ୍ଡସ୍, ସପିଂ ସରିଲା, ସବୁ ସାମାନ ପତ୍ର ଫେର୍ ଆସିଲାକେ ଭଲି। ମାନ୍ୟବର ବହୁତ ଟାୟାର୍ଡ଼ ଫିଲ୍ କରୁଥିଲେ। ଯେତେ ଜୋର ଖରା ହଉଛେ, ଯେତେ ଗରମ ଲାଗୁଛେ, ତ ଆପଣମାନେ ବି ଜାନୁଛନ୍। ମାନେ ଇହାଦେ ତ ମୁଇଁ କବାଟ ଝରକା ମାନେ ବନ୍ଦ କରିଦେଇ ସାରିଲିନ, 9 ବଜେନୁ ଝାଉ ଫିକି ବସିଥିଲାନ, ବନ୍ଦ କରିଦେଲାକେ ଟିକେ ଶାନ୍ତି ଲାଗୁଛେ। ଆର୍ ବେଡ଼ରୁମ୍ଟା ଭଲ୍ ଲାଗୁଛେ ବୋଲିକରି ପ୍ରିୟୁ ଏଠାନେ ଶୁଇଛେ ଆର୍ ମୁଇଁ ବସିଛେ ଆର୍ କରୁଛେ ଏଡ଼ିଟିଂ। ତ ଫ୍ରେଣ୍ଡସ୍, ମୋର୍ ମସଲା ଫସଲା କେନ୍ତା କାଣା ହେଲା ଯେ ଦେଖିଲି। ବିସ୍କିଟ୍ ମାନେ ବହୁତ ବଢ଼ିଆ ଥିଲା କାଲି ରେଟ୍ ମାନେ। ଆଉ ଯେ ମାନେ ଆମର ଚିପ୍ସ ଆନଲୁ ଛୁଆମାନଙ୍କର ଲାଗି, ନୁଡ଼ୁଲ୍ସ ଆସଲା, ମସଲା ମାନେ ସବୁ ଆନଲି। ମସଲା ବହୁତ ଆଣିଛେ ଧନୁଯାତ୍ରାରୁ, ଆପଣମାନେ ଜାଣିଛନ୍, କିନ୍ତୁ ଫେର୍ ବି ମୁଇଁ ମସଲା ଆନଲି ଯେନ୍ଟାକି ମୋତେ ଦରକାର ଥିଲା। ଜଲଜିରା ହେଲା, ମୋମୋଜ୍ ମସଲା, ଏନ୍ତା କିଛିଟା ମସଲା ମୁଇଁ ଆନଲି। ଆର୍ ବେବି ଲାଗି ଗୋଟେ କଫିଟେ ବି ଆନଲି।
ଏଇଟା ଫାର୍ଷ୍ଟ ଟାଇମ୍ ଯେନ୍ଥରକି ମୁଇଁ ଫ୍ରାନ୍ସି ଲାଗି ଗୋଟେ କପିଟେ ଘିନଲି, ମୋତେ ବହୁତ ଖୁସି ଲାଗଲା। ଆଉ ମାନେ ଭରସୁଜାରୁ ତାର୍ ଲାଗି ଗୋଟେ ଆଲଫାବେଟ୍ସ ବହିଟେ ବି ଘିନିଥିଲି ସେଟା। ଆଉ ମାନେ ଛୁଆ ଲାଗି ଯେତେବେଲେ ବହିପତର ଘିନଲେ ନିଜର ବଚପନ ନିଜକେ ସୋର ପଡ଼ିଯାଏସି, ନିଜେ ଆର୍ଘା ସେ ଜିନ୍ଦଗି ଜିଇଁବେ, ଆଉ ଘାଏ ପଢ଼ାପୁଢ଼ି ଷ୍ଟାର୍ଟ ହେଇଯାଏସି ବାଗିର୍ ଲାଗ୍ସି। ଆର୍ ଆଜିକାଲି ତ ମା ବୁଆ ବି ଛୁଆ ସାଙ୍ଗେ ଯଦି ପଢ଼ଲେ ତ ପଢ଼ଲେ, ନାଇଁ ପଢ଼ଲେ ବେଲେ ପଢ଼ା ମାନେ ରହିଯାଏସି। ବାକି ଛୁଆକେ ପଢ଼ାବାର୍ ଲାଗି ପଢ଼ବାକେ ପଡ଼ୁଛେ, ତାର୍ ସାଙ୍ଗେ ନିଜେ ଛୁଆ ସାଙ୍ଗ ହେଇକରି ପଢ଼ାବେ ବି ଆର୍ ପଢ଼ବେ ବି ବେଲେ ପାଠଟା ହଉଛେ। ତ ଫ୍ରେଣ୍ଡସ୍, ମାନେ ଛୁଆର୍ ଲାଗି ଆର୍ ଯେନ୍ ଜିନିଷ ଆନଲେ ମା ମାନେ ଖୁସି ହେସନ୍, ବହୁତ ଭଲ୍ ଲାଗ୍ସି, ସେ ଜିନିଷ ଆପଣମାନଙ୍କୁ ଆଗକେ କ'ଣ ଦେଖଉଛେ, ଆପଣମାନେ ଦେଖୁନ୍। ଆଉ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍, ଚ୍ୟାନେଲ୍ର ଗ୍ରୋଥ୍ ହେବା। ଆଉ ଫ୍ରେଣ୍ଡସ୍, ଆପଣମାନେ ଏନ୍ତା ସପୋର୍ଟ କରିଥାନ୍। ଯେନ୍ମାନେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରି ଦେଇକରି ବେଲ୍ ଆଇକନ୍କେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍, କେନ୍ ଜିନିଷ ମୁଇଁ ଆନିଛେ ସେଟା ଆପଣମାନେ ଦେଖୁନ୍। ମୁଇଁ ଆଜି ବ୍ଲଗ୍କେ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।